ପୋଲିସକୁ ପିଟିଲା ପୋଲିସ। ସହକାରୀ ପୋଲିସର ପ୍ରଦର୍ଶନରେ ବିଶୃଙ୍ଖଳା। ବେତନ ବୃଦ୍ଧି ଏବଂ ସ୍ଥାୟୀକରଣ ଦାବିରେ ସହକାରୀ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯାଉଥିଲେ, ଆଉ ତାପରେ ଏମିତି କିଛି ଘଟିଲା। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରାଉ କଲେ, ଶେଷରେ ପୋଲିସ ପିଟାପିଟି ହେଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚିରୁ। ରାଞ୍ଚି ପୋଲିସ ସହ ପୋଲିସର ସଂଘର୍ଷ ହୋଇଥିଲା। ସହକାରୀ ପୋଲିସର ପ୍ରଦର୍ଶନରେ ବିଶୃଙ୍ଖଳା ହୋଇଥିଲା। ବେତନ ବୃଦ୍ଧି ଏବଂ ସ୍ଥାୟୀକରଣ ଦାବିରେ ସହକାରୀ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯାଉଥିଲେ। ଏହି ସମୟରେ ବିକ୍ଷୋଭକାରୀମାନେ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବିକ୍ଷୋଭକାରୀ ସହକାରୀ ପୋଲିସ କର୍ମଚାରୀଙ୍କୁ ଲାଠିଚାର୍ଜ କରିଥିଲା। ବିକ୍ଷୋଭକାରୀ ସହକାରୀ ପୋଲିସ କର୍ମଚାରୀମାନେ ମଧ୍ୟ ଲାଠିଚାର୍ଜ କରିଥିବା ଦେଖାଯାଇଥିଲା। ରାଞ୍ଚିରେ ବହୁ ସଂଖ୍ୟାରେ ଆସିଷ୍ଟାଣ୍ଟ ପୋଲିସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ବାହାରେ ଏକତ୍ରିତ ହୋଇ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ପ୍ରଦର୍ଶନରେ ଜଡ଼ିତ ସହାୟକ ପୋଲିସ ସଂଖ୍ୟା 1000ରୁ ଅଧିକ ଥିଲେ। ଏହି ସମୟରେ ସେ ସରକାରଙ୍କ ବିରୋଧରେ ସ୍ଲୋଗାନ ମଧ୍ୟ ଦେଇଥିଲେ। ବିକ୍ଷୋଭକାରୀମାନେ କହିଛନ୍ତି ଯେ ତାଙ୍କୁ 2017ରେ ପୁନଃ ସ୍ଥାପିତ କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ମାତ୍ର 10,000 ଟଙ୍କା ଦରମା ପାଇଛନ୍ତି। ତେଣୁ ସେମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯିବା ଉଚିତ ଏବଂ ସେମାନଙ୍କର ଚାକିରି ସ୍ଥାୟୀ ହେବା ଉଚିତ। ଏହି ପ୍ରତିବାଦରେ ଦୂର ଦୂରାନ୍ତରୁ ଆସିଥିବା ପୋଲିସ କର୍ମଚାରୀମାନେ ଏହି ବିରୋଧ ପ୍ରଦର୍ଶନରେ ଅଂଶଗ୍ରହଣ କରିଥିଲେ। Bureau report, New Odisha TV.